ହାଏ ସାଙ୍ଗମାନେ, ମୁଁ ଆଜି ମନୀଷାଙ୍କ ଗାଁରେ ଅଛି ଆଉ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବହୁତ ବଢ଼ିଆ ଜିନିଷଟା। ଆପଣ ଟିକେ ଦେଖନ୍ତୁ, ଜାଣିପାରିବେ ସାଙ୍ଗମାନେ। ମୁଁ ଏଇ ଗାଁର ଅନୁଭୂତି ଟିକେ ମନେ ପଡ଼ିଲା ଆଜି ବହୁତ ଦିନ ପରେ କଷାକଷି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭାଇ ଆମର କଷୁଛନ୍ତି ପୁରାପୁରି, ଦେଖାଉଛି ଭଲକିରି। ଦେଖନ୍ତୁ, ପୁରା ଜବରଦସ୍ତି କଷା ଚାଲିଛି। ରେଡି ହେଇଗଲାଣି ଆଇଟମ୍, କଷା ଚାଲିଛି। ଦେଖିଲେ ଭିଡ଼ିଓଟା କେମିତି ଲାଗିବ ଆପଣମାନେ ଟିକେ କହିବେ। ଆଉ ଏଇ ଟାଇପ୍ର ଆହୁରି କିଛି ଦେଖେଇବି ଆଜି, ଆପଣମାନେ ଦେଖିବେ। ଇଏ ଲୋକଙ୍କୁ ଦେଖନ୍ତୁ, ଇଏ ପୁରାପୁରି ହସ ହସ ମୁହଁ ତାଙ୍କର, ଆଉ ତାଙ୍କର ତ ସବୁ ଭଲ। ଆଉ କଷାଟା ପୁରାପୁରି ଅଲଗା ପ୍ରକାର ହେଉଛି, ଆପଣମାନେ ଦେଖନ୍ତୁ। ଆଉ କଷାଟା ପୁରାପୁରି କେମିତି ହେଇଗଲାଣି, ରେଡ୍ ରେଡ୍ ଲୁକ୍ସ ଆସିଗଲାଣି କଷାର। ସାଙ୍ଗମାନେ ଦେଖନ୍ତୁ, ଏ ପିଲାଟି ମୋଠୁ ବଡ଼ ଭଳିଆ ଦେଖାଗଲାଣି, ମୋ ଭାଇ ବୟସର ଦେଖାଗଲାଣି ଇଏ, କିନ୍ତୁ ଇଏ ମୋଠୁ ପୁଅଟା ହବ, ସାନ ପୁଅଟା। ବିଲେଇ ଭଳିଆ ଜଗିଛି ଏଠି ଚିକେନକୁ। ଗୁଡୁ, କଣ ତମେ ଚିକେନ ଖାଇବ?
ଆଉ ଚିକେନ ଖାଇବିନି?
ଚିକେନଟା କେମିତି କଣ ଖାଇବ?
ପୁରା ଦାବିକି ଖାଇବି ଆଜି ପୁରା।
ଦାବିକିରି?
ବଢିଆ ମିଠା ପିଜୁଳି କିନ୍ତୁ।
ହଉ ତାହେଲେ ଠିକ ଅଛି। ପୁରାପୁରି ରେଡି ହେଇଗଲାଣି, କଷା ଲୁକ୍ସ ଆସିଗଲାଣି। ଆଉ ଟିକେ ପାଣି ଦିଆ ସରିଲେ ଚିକେନ ରେଡି, ଆଉ ମାଡ଼ ହବ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଦୁ ତା ମାମୁଁ ଘରକୁ ଆସିଛି, ଆଉ ସାନବି ବି ଆସିଛି, ସୋମ ତ ତାଙ୍କ ଘରକୁ ଆସିଛି। ପୁରାପୁରି ମାମୁଁ ଘରେ ରାତି ସାରା ଆଜି ଖେଳ ଖେଳ ସରୁନି, ଆଉ ଖେଳ ବହୁତ ଭଲ ଚାଲିଛି। ଆଉ ସେ ଖେଳିକିରି ଆଜି ସେ ଖଟକୁ ଭାଙ୍ଗିଦେବେ ବୋଧେ, ମତେ ଯାହା ଲାଗୁଛି ସେ ଖଟ ଆଉ ଟିକେ ପରେ ଭାଙ୍ଗିଯିବ। ଦେଖନ୍ତୁ ବାଇଆ କେମିତି କନ୍ଦିରେ ନୁଚିଲାଣି। ଇଏ ହେଲା ବାଇଆ, ବାଇଆ କନ୍ଦିରେ ନୁଚିଲାଣି। ଆଉ ଦେଖନ୍ତୁ ତାକୁ, ବାଇଆ ପୁରାପୁରି ବାଇଆ ହେଇକି ନୁଚିଲାଣି। ଆଉ କଣ କରିବ ବାଇଆ? ସୋମ ତାକୁ ଧରିବ ବୋଲି ପ୍ରୟାସ ଜାରି ରଖିଛି।
ଯାହା ହଉ, ଏତେ ସମୟ ପରିଶ୍ରମ ପରେ ହେଲା 11:30।
ଦେଖନ୍ତୁ, ଆମର ଭାଇ ଆମର ବଢ଼ା ବଢ଼ି କଲେଣି, ଆଉ ସବୁ ପ୍ଲେଟରେ ଆମର ସଜାସଜି ହଉଛି, ଆଉ ଆମେମାନେ ତାପରେ ଖାଦ୍ୟ ଗ୍ରହଣ କରିବୁ। ଦେଖନ୍ତୁ, ଏବେ ଚିକେନ କଷା ସରିଲା, ଆମର ସମସ୍ତେ ବସିଗଲାଣି ପିଲାମାନେ। ଆଉ ଗୁଡୁ ତ ବିଲେଇ ହେଇକି ବଇଥିଲା ଆଗରୁ, ସିଏ ରେଡି ହେଇକି ବସିଯାଇଛି। ଆଉ ସମସ୍ତେ ବସିଗଲେଣି, ଦେଖନ୍ତୁ ବଚ୍ଚା ପାଟି। ଆଉ ଆମର ସରିଲା କାର୍ଯ୍ୟକ୍ରମ, ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଆମେ ଏବେ ବସିଲୁ, ପଙ୍ଗତ ଖାଇବୁ। ଆଉ ଦେଖନ୍ତୁ ଆଇଟମଟା କେତେ ସୁନ୍ଦର ହେଇଛି। ଚିକେନଟା ତ ମୋ ଆଖିରେ ଖାଲି ନାଚୁଛି, ଆଉ ବହୁତ ସୁନ୍ଦର ଆଇଟମଟି ହେଇଛି। ଆଉ ଏବେ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ଗୁଡୁ ଏବେ ଡାଲମା ରୁଟି ଖାଇବ, ସେ କହୁଛି ଆଉ ଚିକେନ ଖାଇବନି। ମୋ ଭାଗର ଡାଲମାଟା ଦେଖନ୍ତୁ ସାଙ୍ଗମାନେ, ମୋ ଭାଗର ଡାଲମାଟା ତାକୁ ଦେଇଦେଲି, ଆଉ ଚିକେନଟା ତାର ମୁଁ ଖାଇବି। କଣ ଗୁଡୁ, ରାଜି?
ନା, କରିହବନି ସେମିତି।
ସେମିତି କରିହବନି, ଆଉ କେମିତି କରିହବ?
ବାବୁଲି 7ଟା
ଖାଇବ ସବୁ, ଡାଲମା ବି ଖାଇବ, ଚିକେନ ବି ଖାଇବ, ରୁଟି ବି ଖାଇବ, ଭାତ ବି ଖାଇବ, ସବୁ କମ୍ପ୍ଲିଟ କରିବ। ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। ରହୁଛି, ପୁଣି କାଲି ଦେଖା ହବ, କାଲି ପୁଣି ଭିଡ଼ିଓ ହବ।